ପିଲା, ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2 ଦେଖିବା। କୋଶ୍ଚିନ୍ ନମ୍ବର ଦେଇଛି true, state true and false. ତୁମେ ବହିଟାକୁ ପାଖରେ ରଖିଥାଅ। ପାଖରେ ରଖିଲେ ମୁଁ ତାର ଆନ୍ସର୍ ସବୁ କହି କହିକା ଯିବି, କିଏ ଟ୍ରୁ କିଏ ଫଲ୍ସ ହେବ, ତାର କଜ୍ ବି କହିବି। ତାପରେ ତୁମେ କ'ଣ କରିବ, ସେଇଟାକୁ ମନେ ରଖିକି, ମନେ ରଖିବ, ବୁଝିବ। ତେଣୁ question number 1, 2 number bit 1 ଦେଇଛି, if the first and second row of determinant be interchanged. ବହି ପାଖରେ ରଖି ଦେଖିଥାଅ। If the first and second rows of a determinant, ଯଦି କୌଣସି ଏକ ଡିଟରମିନାଣ୍ଟର ଫାର୍ଷ୍ଟ ରୋଜ୍ ଆଉ ସେକେଣ୍ଡ ରୋର ଏଲିମେଣ୍ଟକୁ ଆମେ ଇଣ୍ଟରଚେଞ୍ଜ କରିବା, ମୁଁ ତୁମକୁ ଏକ୍ଜାମ୍ପଲ୍ କରିଦେଉଛି, then sign of the determinant change. ମନେକର A B C D E F G H I, ଇଏ ଗୋଟେ ଡିଟରମିନାଣ୍ଟ। ଏ ଡିଟରମିନାଣ୍ଟ ହେଉଛି କ'ଣ? 3 ବାଇ 3। ଯଦି ତୁମେ ଯେକୌଣସି ଦୁଇଟା ରୋ ହଉ ବା କଲମ ହଉ, ଆମେ ଏଇଠି ରୋ ନେବା। ଫାର୍ଷ୍ଟ ରୋ ହେଉଛି ଏ ବି ସି, ସେକେଣ୍ଡ ରୋ ହେଉଛି ଡି ଇ ଏଫ୍। ଯଦି ଫାର୍ଷ୍ଟ ରୋ ସେକେଣ୍ଡ ରୋ ଇଣ୍ଟରଚେଞ୍ଜ ହେବେ, ଡି ଇ ଏଫ୍ ହେବ ଆଉ ଏ ବି ସି, ତାମାନେ ଫାର୍ଷ୍ଟ ରୋର ଏଲିମେଣ୍ଟ ଥିଲା ଏ ବି ସି, ସେକେଣ୍ଡ ରୋକୁ ପଳେଇଥିଲା। ସେକେଣ୍ଡ ରୋର ଏଲିମେଣ୍ଟ ଥିଲା ଡି ଇ ଏଫ୍, ଫାର୍ଷ୍ଟ ରୋକୁ ପଳେଇଗଲା ଜି ଏଚ୍ ଆଇ। ସେ କହିଲା, ଯଦି ଏମିତି କରାଯାଏ ବା ଯଦି ଏମିତି ହୁଏ, ତାହେଲେ ଡିଟରମିନାଣ୍ଟର ସାଇନ୍ ଚେଞ୍ଜ ହେବ। ଯଦି ଇଏ ତୁମକୁ ଦେଇଥିବ 15 ଭ୍ୟାଲୁ, ତାହେଲେ ଇଏ ତୁମକୁ ଦେବ ମାଇନସ୍ 15 ଭ୍ୟାଲୁ। ତାମାନେ ସାଇନ୍ ଚେଞ୍ଜ ହେଇଯିବ। ଇଫ୍ ଦ, ଆଉ ଥରେ କୋଶ୍ଚିନ୍ ପଢ଼ୁଛୁ, ବହି ଦେଖ। If the first and second rows of a determinant be interchanged, then sign of the determinant changed. ଏଇଟା ହେଉଛି ଟ୍ରୁ, ତେଣୁ ତାକୁ ତୁମେ ଟ୍ରୁ ବୋଲି ଲେଖିବ। ସେକେଣ୍ଡ ବିଟ୍, ବହିଟା ଦେଖିଲେ ତୁମେ ଜାଣିପାରିବ ବହିରେ କ'ଣ ଲେଖା ଅଛି। ଓକେ, ତାପରେ ଲେଖିଛି, if the first and third rows of a determinant be interchange. ଏଠି ଥିଲା କ'ଣ? ତୁମେ ଫାର୍ଷ୍ଟ ରୋ, ଏଇ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ରୋର ନେଇଥିଲ। ଏଠି ଲେଖିଛି first and third rows of determinant be interchanged, then the sign of the determinant does not change. ଏଇଟା ମନେକର ତୁମର ଅଛି ଗୋଟେ ଫାର୍ଷ୍ଟ ଡିଟରମିନାଣ୍ଟରେ ଏ ଫାର୍ଷ୍ଟ ତୁମେ ଲେଖିଛ 1 2 3 4 5 6 7 8 9, ଆକୁ ନେଲ। ଆଚ୍ଛା, ତୁମେ କ'ଣ କଲ? ୟାକୁ ଚେଞ୍ଜ କଲ, first row second third row, first row and third row। ଦେଖ, ଫାର୍ଷ୍ଟ ରୋ ହେଲା କେତେ? ତାକୁ ଇଣ୍ଟରଚେଞ୍ଜ କରିବ, ତାମାନେ ସେ ଥାର୍ଡ଼ ରୋ ଯେଉଁ 7 8 9 ଅଛି, ସେ ଫାର୍ଷ୍ଟ ରୋକୁ ପଳେଇ ଯାଉ। ଆଚ୍ଛା, ସେକେଣ୍ଡ ରୋ ସେମିତି କନଷ୍ଟାଣ୍ଟ ରହୁଛି, ରହୁ। ଫାର୍ଷ୍ଟ ରୋ ପଳେଇ ଆସିବ ଥାର୍ଡ଼ ରୋଜକୁ। ସେ କହୁଛି, ଯଦି ଏମିତି ଇଣ୍ଟରଚେଞ୍ଜ ହୁଏ, ତାହେଲେ sign does not change. If first and third rows of a determinant be interchanged, then the sign of the determinant does not change. ନାଇଁ, ଏଇଟା ଭୁଲ କଥା, ସାଇନ୍ ବି ଚେଞ୍ଜ ହେଇଯିବ। ତେଣୁ ଏଇଟାକୁ ତୁମେ ଫଲ୍ସ ବୋଲି ନିଅ। ତାପରେ ଆସିବ ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କହୁଛି କ'ଣ ନା, if in a third order determinant first row be changed to second column, second row to first column and third rows of the third column, then the value of determinant does not change. ଆରେ, ଏ କି କଥା? ମନେକର ଗୋଟିଏ ଡିଟରମିନାଣ୍ଟ ଆମେ ନେଲେ 3 ବାଇ 3 ଅର୍ଡ଼ରରେ, ଏ ବି ସି। ଆଚ୍ଛା, ତାପରେ ନେଲେ ଡି ଇ ଏଫ୍, ତାପରେ ନେଲେ ଜି ଏଚ୍ ଆଇ। ଏ ଡିଟରମିନାଣ୍ଟ ନେଲେ ଆମେ କ'ଣ କରିବା ନା, ୟାକୁ ଯଦି ଫାର୍ଷ୍ଟ ରୋକୁ ଫାର୍ଷ୍ଟ କଲମ କରିବା, ତାମାନେ ଏ ବି ସି, ସେକେଣ୍ଡ ରୋକୁ ସେକେଣ୍ଡ କଲମ କରିବା, ଡି ଇ ଏଫ୍, ତାପରେ ଥାର୍ଡ଼ ରୋକୁ ଥାର୍ଡ଼ କଲମ କରିବା, G H I, G H I। ଏଇ କଥା ସେ କହୁଛି କ'ଣ ନା, ଇଫ୍ ଇନ୍ ବିଟ୍ ଥ୍ରୀରେ, if in a third order determinant, ଏଇଟା third order determinant 3 by 3, ତିନିଟା କଲମ, ତିନିଟା ରୋ, ଇଏ ବି third order. Third order determinant, first row be change to second column, sorry, first row change to second column. ଆଚ୍ଛା, ଏଇଟା କ୍ୟାନସଲ୍ କରିଦିଅ। ଆଚ୍ଛା, ବର୍ତ୍ତମାନ first row change to second column, ତାମାନେ A B C, first row second କଲମକୁ change ହେଲା। ଓକେ ପିଲେ। ଆଚ୍ଛା, ତାପରେ first second column, second rows to first column, second rows ଏଇଟା ତ ଫାଷ୍ଟ କଲମକୁ ନେବା, ତାମାନେ D E F. ଆଚ୍ଛା, ତାପରେ ଆସିଲା କ'ଣ? Second first column, third rows third column, third ରୋଜ୍ଟା third କଲମ ରହିଲା, ଠିକ୍ ଅଛି। G H I, question ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିଦେଲେ। ଆଚ୍ଛା, ଇଏ ବି 3 ବାଇ 3 ଅର୍ଡ଼ର ରହିଲା। ସେ କହୁଛି ଯେ ଏଇ ଯେଉଁ ଚେଞ୍ଜ ହେଲା ପରେ value of the determinant does not change. ଏଇଟା କେବେ ଏ ଦୁଇ ଜଣ ଇକ୍ୱାଲ୍ ହେବେ ନାହିଁ, ବୁଝିଲ ପିଲା? ଆଚ୍ଛା, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। ତୁମେ ଫାଷ୍ଟ ଦେଖ, ଇଏ ହେଉଛି ଡି ହେଲା, ଇଏ ହେଲା ଡି, ଏଇଟା ଡି ନେଲ। ଏଇ ଡିର ହେଉଛି ଗୋଟେ ଏଲିମେଣ୍ଟ। ଏଇ ଡି ଏଲିମେଣ୍ଟର ଡିଟରମିନାଣ୍ଟ ଅଛି କି କିଏ ନା ଡିର ଯେଉଁ କଲମ ଅଛି ତାକୁ କ୍ୟାନସଲ୍ କର, ଡିଟା ଯେଉଁ ରୋର ଅଛି ତାକୁ କ୍ୟାନସଲ୍ କର, ଯାହା ରହିଲା ଇ ଏଫ୍ ଏଚ୍ ଆଇ। ଆଚ୍ଛା, ବର୍ତ୍ତମାନ ଇ ଏଫ୍ ଏଚ୍ ଆଇକୁ ତୁମେ କ'ଣ କଲ? ଗୋଟେ ବ୍ରାକେଟ୍ ଭିତରେ ରଖ, ଇ ଏଫ୍ ଏଚ୍ ଆଇ। ଆଚ୍ଛା, ବର୍ତ୍ତମାନ ତୁମେ ଯେଉଁ ସେକେଣ୍ଡ କଲମ ଡିଟରମିନାଣ୍ଟ ପାଇଛ, ସେକେଣ୍ଡ ଡିଟରମିନାଣ୍ଟ ପାଇଛ, ସେଥିରେ ଡି ଏଲିମେଣ୍ଟ ହେଉଛି ଏଇଟା। ଆଚ୍ଛା, ତାର ଡିଟରମିନାଣ୍ଟକୁ ଚେଞ୍ଜ ଚୁଜ୍ କର। ସେ କ'ଣ ନା ତାର ଯେଉଁ ରୋରେ ଅଛି ତାକୁ କ୍ୟାନସଲ୍ କର, ଯେଉଁ କଲମ ଅଛି ତାକୁ କ୍ୟାନସଲ୍ କର। ତୁମେ ତାର ଡିଟରମିନାଣ୍ଟ କେତେ ପାଇଲ? B H C I. ତାହେଲେ ଇ ଏଫ୍ ଏଚ୍ I ର ଇଭାଲ୍ୟୁସନ୍ ଯାହା, ବି ଏଚ୍ ସି ଆଇର ଇଭାଲ୍ୟୁସନ୍ ସେୟା ନୁହେଁ, ତେଣୁ ଏ ଷ୍ଟେଟମେଣ୍ଟଟା ଫଲ୍ସ। ଓକେ। ଆଚ୍ଛା, ତାପରେ ଆସ କ୍ୱେଶ୍ଚିନ୍ ନମ୍ବର ବିଟ୍ 4କୁ। ବିଟ୍ 4 କହୁଛି, a row and a column of a determinant can have two or more common elements. Can have a row and a column, ଗୋଟିଏ ରୋ କିମ୍ବା ଗୋଟିଏ column of a determinant can have two or more common element. No, ମନେକର ଇଏ a row and a column, ମନେକର A B C D E F ଗୋଟେ ଡିଟରମିନାଣ୍ଟ ଆମେ ନେଉଛୁ, E A B C D E F G H I, ଇଏ ଗୋଟେ ଡିଟରମିନାଣ୍ଟ। ଆଚ୍ଛା, ବର୍ତ୍ତମାନ କହୁଛି ଗୋଟେ row and a column of a determinant can have two or more common element. ତେଣୁ ଏଇ ରୋର କଲମ କମନ୍ ଏଲିମେଣ୍ଟ ମାତ୍ର ଗୋଟାଏ। ଏ ବି ସି ଯଦି ଆମେ କମନ୍ ଏଲିମେଣ୍ଟ ନେବା, କମନ୍ ଏଲିମେଣ୍ଟ ମନେକର ଏଠି 2 4 6 ଲେଖିଲେ ଗୋଟିଏ ଆସିବ, ଗୋଟିଏ କମନ୍ ଭ୍ୟାଲୁ ଆସିବ। କିମ୍ବା ଗୋଟିଏ ରୋକୁ ଯଦି ଗୋଟେ କଲମକୁ ଚୁଜ୍ କରିବ ତୁମେ, ତାହେଲେ ଏଇଠି 2 2 4 6। ତାହେଲେ ତୁମେ କ'ଣ କର ନା a row and a column of a determinant, ଗୋଟିଏ ରୋ ଗୋଟିଏ column determinant can have two or more common element. ନା ତାର ଦୁଇରୁ ଅଧିକା କମନ୍ ଏଲିମେଣ୍ଟ ରହିବ। ସେ କହୁଛି ଦୁଇରୁ ଅଧିକ କମନ୍ ଏଲିମେଣ୍ଟ ରହିପାରିବ ନାଇଁ, କେବେ ବି ରହିପାରିବନି। ଆକୁ ତୁମେ ଫଲ୍ସ ବୋଲି ନିଅ। ଓକେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା question number bit 5। Bit 5 କହୁଛି the minor and the cofactor of the element A 3 2। ବାସ୍, ତାମାନେ ତୁମେ 3 ବାଇ 3, ଆମେ 3 4 5 6 7 8 9 10 11। ଆଚ୍ଛା, ତୁମକୁ ମୁଁ ତ କହିଥିଲି ମାଇନର କ'ଣ, କୋ ଫ୍ୟାକ୍ଟର କ'ଣ, ମୁଁ ତୁମକୁ ତ ଶିଖେଇନି। ଏଇ କୋଶ୍ଚିନ୍ ମାଧ୍ୟମରେ ମୁଁ ତୁମକୁ ଶିଖେଇବି, ତୁମେ ମନେ ରଖ। ଆଚ୍ଛା, ବର୍ତ୍ତମାନ କ'ଣ କହିଛି କୋଶ୍ଚିନ୍ କହୁଛି, କୋଶ୍ଚିନ୍ ବହିଟାକୁ ଦେଖ। The minor and the cofactor of the element 3 2, A 3 2 ମାନେ କ'ଣ? Third row second column, third ରୋର ଥିବ, ଏବଂ ସେକେଣ୍ଡ କଲମରେ ଥିବ। ୟାର ମାନେ ହେଲା third row and second column. ପ୍ରଥମେ ଦେଖ ଥାର୍ଡ଼ ରୋ, ଏଇଟା ହେଲା ଥାର୍ଡ଼ ରୋ, ସେକେଣ୍ଡ କଲମ ହେଉଛି ଏଇଟା। ତେଣୁ ଥାର୍ଡ଼ ରୋ ଆଉ ସେକେଣ୍ଡ କଲମର ଏଲିମେଣ୍ଟ ହେଉଛି ଏଇ ସେଭେନ୍। ସେଭେନର ମାଇନର କିଏ ନା ସେଭେନର ମାଇନର ହେଉଛି ସେଭେନ ଯେଉଁ ରୋରେ ଅଛି ତାକୁ କ୍ୟାନସଲ୍ କରିଦେବ, ସେଭେନ ଯେଉଁ କଲମରେ ଅଛି ତାକୁ କ୍ୟାନସଲ୍ କରିଦେବ, ଯାହା ରହିଲା ସେ ହେଲା ସେଭେନର ମାଇନର। ବାସ୍, ଇଏ ହେଲା ସେଭେନର ମାଇନର। କାହାର? ଏ ଥ୍ରୀ ଟୁର minor. The minor and cofactor କହିଲେ ଆମେ ଦେଖିଲେ ଇଏ ହେଉଛି କେଉଁ ଏଲିମେଣ୍ଟ ନା ଏଇଟା ସାଇନ୍ କେମିତି, ୟାର ଯେଉଁ ସାଇନ୍ଟା ଆସିବ ତାର ଇଏ ହେଲା କ'ଣ ନା ୟାର ନାଁ ହେଲା ମାଇନର। ୟାର କୋ ଫ୍ୟାକ୍ଟର ହେଉଛି ମାଇନର ଲେଖାଯାଏ 3 2, ମାଇନର 3 2। ୟାର କୋ ଫ୍ୟାକ୍ଟର ହେଉଛି, ଆଉ ଗୋଟେ ଚେଞ୍ଜ କଲର୍ ଚେଞ୍ଜ କଲେ କୋ ଫ୍ୟାକ୍ଟର ହେଉଛି, ତୁମେ କ'ଣ କରିବ, କୋ ଫ୍ୟାକ୍ଟର ହେଉଛି ମାଇନରର ସାଇନ୍ ଚେଞ୍ଜ କରିବ, ତାହେଲେ minus one to the power three plus two into minor M 3 2। Change କଲେ ମାଇନର କୋ ଫ୍ୟାକ୍ଟର ଚେଞ୍ଜ କଲେ ଯେ ମାଇନର ସାଇନ୍ ଚେଞ୍ଜ ହେବ, ଚେଞ୍ଜ ହୁଏ। ସେ କହୁଛି the minor and the cofactor of the element 3 2 of the determinant of third order are equal. ନାଇଁ, ଇକ୍ୱାଲ୍ ନୁହେଁ, କାହିଁକିନା ଇଏ ପଜିଟିଭ୍ ସାଇନ୍ ତୁମକୁ ଦେବ, ଇଏ ନେଗେଟିଭ୍ ସାଇନ୍, କାରଣ ଥ୍ରୀ ମାଇନସ୍ ୱାନ୍ର power three plus two minus sign ଆସିଯିବ। ତେଣୁ ସେଥିପାଇଁକା ଏଇଟାକୁ ତୁମେ ଫଲ୍ସ ନେବ। ମାଇନର କୋ ଫ୍ୟାକ୍ଟର ପାଇଁକା ଗୋଟେ ବଡ଼ ବଡ଼ କୋଶ୍ଚିନ୍ ସବୁ ଅଛି, ପଛରେ ଡିସ୍କସନ୍ କରିବା। ଏବେ ମୁଁ ତୁମକୁ ଯାହା କହିଲି ମାଇନସ୍ କୋ ଫ୍ୟାକ୍ଟର ଯେଉଁ ଛୋଟିଆ ଜିନିଷଟା ତାକୁ ମନେ ରଖିଦେବ। ଓକେ, ଇଏ ହେଲା ବିଟି 5। ବିଟି 6କୁ ଯିବା। ସେଇ କୋଶ୍ଚିନ୍ ନମ୍ବର 2ର ବିଟି 6 ଦେଖ। ବିଟି 6 କହୁଛି ଯେ ସେ ଲେଖିଲା ଯେ 3 1, ଗୋଟେ ଡିଟରମିନାଣ୍ଟ ସେ ଲେଖୁଛି ଅର୍ଡ଼ର 3 ବାଇ 3ରେ 0 4 0 0 4 0। ତାପରେ ଲେଖିଲା 2 3 1 2 3 1। ଆଚ୍ଛା, is equal to 0। ଆଚ୍ଛା, ଡିଟରମିନାଣ୍ଟର ଇଭାଲ୍ୟୁସନ୍ କେତେବେଳେ 0 ହୁଏ ନା ଯଦି ଦୁଇଟା ଆଡ଼ଜାସେଣ୍ଟ ରୋ କିମ୍ବା ଦୁଇଟା ଆଡ଼ଜାସେଣ୍ଟ କଲମ ପାଖାପାଖି, ଆଡ଼ଜାସେଣ୍ଟ ମାନେ ପାଖାପାଖି, ଦୁଇଟା ପାଖାପାଖି କଲମ କିମ୍ବା ଦୁଇଟା ପାଖାପାଖି ରୋ ଯଦି ସେମ୍ ଏଲିମେଣ୍ଟ ହେଇଥିବେ ତାହେଲେ ତାର ଇଭାଲ୍ୟୁସନ୍ ଭ୍ୟାଲୁ 0 ହେବ। ଦେଖ ବର୍ତ୍ତମାନ ସେମ୍ ଏଲିମେଣ୍ଟରେ ନାହାନ୍ତି, ଏ କୌଣସି ରୋ ବା କୌଣସି କଲମ ସେମ୍ ଏଲିମେଣ୍ଟରେ ନାହାନ୍ତି, ତେଣୁ ଆମେ ଆକୁ କ'ଣ କରିବା, କହିବା ଏଇଟା ହେଉଛି ଫଲ୍ସ ବୋଲି। ଆମେ 6 ବିଟାକୁ ଆମେ ଫଲ୍ସ ବୋଲି କହିବା, କାରଣ ଏମାନେ ସେମ୍ ନୁହନ୍ତି। ଆଚ୍ଛା, ସରିଲା, ଖତମ, ବୁଝିପାରିଲେ ସବୁ? ତେଣୁ ଏଇଟା ଫଲ୍ସ ଷ୍ଟେଟମେଣ୍ଟ। 7 ବି ଟିକେ ଆସ। 7 ବିଟ୍ ସେମିତି ଦେଇଛି 6 4 2, ଗୋଟେ ଡିଟରମିନାଣ୍ଟ ଦେଇଛି 6 4 2, ତାପରେ 4 0 7 4 0 7, ତାପରେ ଦେଇଛି 5 3 4 5 3 4। ଇଏ ଗୋଟେ ଡିଟରମିନାଣ୍ଟ ଦେଇଛି। ଏଇ ଡିଟରମିନାଣ୍ଟର ଭ୍ୟାଲୁ ହେଉଛି that is equal to 6 4 5 6 4 5 4 0 3 4 0 3 2 7 4 2 7 4। ଆଚ୍ଛା, ଏଇଠୁ ଆମ ଲକ୍ଷ୍ୟ କର କ'ଣ କରାହେଇଛି ନା ଆମେ ଏଇଠି ଲକ୍ଷ୍ୟ କଲେ ଜାଣିପାରିବା ଯେ ଯେଉଁ ଫାଷ୍ଟ ଡିଟରମିନାଣ୍ଟର 3 by 3 order first determinant ଯେଉଁ ରୋ ଅଛି ସେଇଟା କଲମ ବନିଛି ଏବଂ ସେକେଣ୍ଡ ରୋଟା ସେକେଣ୍ଡ କଲମ ହେଇଛି, ଥାର୍ଡ଼ ରୋଟା ଥାର୍ଡ଼ କଲମ ହେଇଛି। ତେଣୁ ସେ କହୁଛି ଯେ ଯଦି ଆମେ ଫାଷ୍ଟ ରୋ ଫାଷ୍ଟ କଲମକୁ ଆମେ ଏଇବାଗିଆ ଚେଞ୍ଜ କରିବା, ଯଦି ଚେଞ୍ଜ କରାଯାଏ ତାହେଲେ ୟାର ଇଭାଲ୍ୟୁସନ୍ ଭ୍ୟାଲୁ ସେମ୍ ରହିବ, ସେମ୍ ରହିବ। ଆଚ୍ଛା, ଇଭାଲ୍ୟୁସନ୍ ଭ୍ୟାଲୁ ଯଦି ସେମ୍ ରହିବ ଏଇଟା ଟ୍ରୁ କି ଫଲ୍ସ? ଆଚ୍ଛା, କିନ୍ତୁ ଦେଖ ପିଲେ, ଯଦି ରୋଟା ଇଏ ରୋଟା କଲମ ଅଛି, ଏ କଲମଟା ରୋ ଅଛି, ରୋଟା ଏଇ ଯେଉଁ ରୋଟା ସେକେଣ୍ଡ କଲମ ହେଲା, ତେଣୁ ୟାର ଇଭଲ୍ୟୁସନ୍ ଭ୍ୟାଲୁ ସଦାବେଳେ ଟ୍ରୁ ରହିବ। ଟ୍ରୁ।
ବର୍ତ୍ତମାନ ତୁମେ ଗୋଟେ କଥା ଦେଖ, ମୁଁ ତୁମକୁ ଗୋଟିଏ, ହଁ, 4327। ଆଚ୍ଛା, ଠିକ୍ ଅଛି। ତେଣୁ ଇଏ ତାର ସେମ୍ ରହିବ ବୋଲି ଫଲ୍ସ। ଇଣ୍ଟରଚେଞ୍ଜ ହେଲେ ବି ତାକୁ ମନେ ରଖିଥିବ, ଏଇଟା ହେଉଛି ଟ୍ରୁ, ଏଇଟା ଟ୍ରୁ। ତାମାନେ ରୋ କଲମ ହେଲେ, କଲମ ଯଦି ରୋ ହେଇଯାଏ, ତାହେଲେ ତାର ଇଭାଲ୍ୟୁସନ୍ ଭ୍ୟାଲ୍ୟୁ ଟ୍ରୁ ରହିବ। ଏଇଟାକୁ ତୁମେ ମନେ ରଖିଥାଅ। ତାପରେ ବିଟ୍ 8 ଦେଖିବା, ଲାଷ୍ଟ ବିଟ୍ଟା, ସେକେଣ୍ଡ ବିଟ୍, ଲାଷ୍ଟ ବିଟ୍ଟା। ଲାଷ୍ଟ ବିଟ୍ କ୍ୱେଶ୍ଚିନ୍ କହୁଛି ଯେ 2 3 4, 2 3 4, ଇଏ ଗୋଟେ ଏଲିମେଣ୍ଟ 2 3 4। ତାପରେ 5 6 7, 5 6 7। ତାପରେ 1 2 3, 1 2 3। ଇଏ କାହା ସହିତ ଇକ୍ୱାଲ୍ ନା that is equal to 4 2 3, 4 2 3, 7 5 6, 7 5 6, 3 1 2, 3 1 2। ଏସବୁ କ'ଣ ହେଇଛି ଦେଖ। ଆଚ୍ଛା, ଏଇ ଯେଉଁ 4 2 3ଟା ଫାଷ୍ଟ ରୋ, ଇଏ ଦେଖ 2 3 4, 2 3 4। ଆଚ୍ଛା, ବର୍ତ୍ତମାନ ଏଠି ତୁମେ କ'ଣ କରିଛ ଦେଖ। ଆମେ କ'ଣ କରିଛେ ନା ଏସବୁ କେମିତି ଚେଞ୍ଜ ହେଇଛି ମୁଁ ତୁମକୁ ବୁଝେଇ ଦେଉଛି, ବୁଝିଯିବ। ଆଚ୍ଛା, ବର୍ତ୍ତମାନ ଯଦି ମୁଁ କହିବି କଲମ 1 ଇଣ୍ଟରଚେଞ୍ଜ କଲମ 2, ଯଦି କଲମ 1କୁ କଲମ 2ର ଇଣ୍ଟରଚେଞ୍ଜ କରିବ, ତାହେଲେ ତୁମେ କ'ଣ କରିବ ନା 2 5 1 4 3 7 6 3 2, ସରି, କଲମ 2 କଲମ 3କୁ ଚେଞ୍ଜ କରିବ। ତେଣୁ କଲମ ଯଦି ଆଡ଼ଜସେଣ୍ଟ କଲମ ଚେଞ୍ଜ ହୁଏ, ତାହେଲେ ସାଇନ୍ ଚେଞ୍ଜ ହେଇଯାଏ। ବାସ୍, ସାଇନ୍ ଚେଞ୍ଜ ହେଲା। ନେକ୍ସଟରେ କ'ଣ କରିବ? ନେକ୍ସଟ ଯେଉଁ ଇଭାଲ୍ୟୁସନ୍ କରିବ, ଏଇଠି ମୁଁ ଲେଖିଦେଉଛି। ନେକ୍ସଟ ଇଭାଲ୍ୟୁସନ୍ରେ ମାନେ ଏହାକୁ ପାଇବା ପାଇଁ କଲମ 1 ଇଣ୍ଟରଚେଞ୍ଜ କରିଦେବ କଲମ 2କୁ। କାହାର କଲମ 1? ୟାର କଲମ 1 ଇଣ୍ଟରଚେଞ୍ଜ କଲେ କଲମ 2କୁ। ତେଣୁ କଲମ 1 କଲମ 2 ପଳେଇ ଆସିବ କଲମ 1କୁ। ତାମାନେ 4 7 3 2 5 1, 2 5 1। ତାପରେ ଆସିଲା 3 6 2 ତ ରହିଛି, 3 6 2। ତେଣୁ ଏ ଯେଉଁ ଚେଞ୍ଜ ହେଲା, ଚେଞ୍ଜ ହେଲେ ଏଇ ଯେଉଁ ମାଇନସ୍ ସାଇନ୍, ଆଉ ଗୋଟେ ମାଇନସ୍ ସାଇନ୍ ଆସିଯିବ। ଚେଞ୍ଜ ହେଲେ ସାଇନ୍ ଚେଞ୍ଜ ହେଇଯାଏ। ବର୍ତ୍ତମାନ ପ୍ଲସ୍ ସାଇନ୍ ଆସିଗଲା। ତେଣୁ ସିଏ କୋଶ୍ଚିନ୍ ପଚାରିଥିଲା ଯେ ଏଇଟା ଦୁଇ ଜଣ ଯାକ, ଏ ଦୁଇ ଜଣ ସେମ୍ ରହିବେ ବୋଲି। ତାହେଲେ ତୁମର ଏଇଠି ଷ୍ଟେଟମେଣ୍ଟରେ ତୁମେ କ'ଣ ଦେଲ? ଏ ନିଶ୍ଚୟ ସେମ୍ ହେବେ, କାହିଁକିନା ସାଇନ୍ ପ୍ଲସ୍ ହେଲା। ଇଏ ତୁମକୁ ପ୍ଲସ୍ ଭ୍ୟାଲୁ ଦେଇଥାନ୍ତା, ଇଏ ତୁମକୁ ପ୍ଲସ୍ ଭ୍ୟାଲୁ ଦେଲା। ତେଣୁ 4 2 3 7 5 6 3 1 2। ତେଣୁ ଏ ଷ୍ଟେଟମେଣ୍ଟଟା ଟ୍ରୁ ବୋଲି ତୁମେ ମାନ। ଓକେ, ଏଇପରିକା କ୍ୱେଶ୍ଚିନ୍ ନମ୍ବର 2 ଆମର